ସେଣ୍ଟ୍ରାଲ ଜେଲର ଅସୂର୍ଯ୍ୟସ୍ପୃଶା କୋଠରୀର ଏକମାତ୍ର ବାତାୟନ ଦେଇ ଦୃଶ୍ୟମାନ ହେଉଥିଲା ମୋବାଇଲ ଟାୱାରର ଶୀର୍ଷଭାଗ। ଯହିଁ ଉପରେ ବସିଥିଲା ଏକ ଶ୍ୱେତବର୍ଣ୍ଣ ବକ। ଯେତିକି ମାତ୍ର ସେହି ମୁହୂର୍ତ୍ତରେ ଆକାଶ ଦୃଷ୍ଟିଗୋଚର ହେଉଥିଲା, ତାହା ଥିଲା କଳାହାଣ୍ଡିଆ ମେଘମାଳାରେ ଆଚ୍ଛାଦିତ। ମହନ୍ତ କୃଷ୍ଣଦାସ ସିନା ନିର୍ନିମେଷ ନୟନରେ ସେହି ଦୃଶ୍ୟକୁ ଚାହିଁଥିଲେ, କିନ୍ତୁ ଶରୀର ଭିତରେ ସଞ୍ଚାଳିତ ରକ୍ତରେ ଗୋଟିଏ ସୂକ୍ଷ୍ମ ଛୁଞ୍ଚି ପାଦରୁ ମସ୍ତକ ଯାଏଁ ସନ୍ତରଣ କରୁଥିବାର ବେଦନା ତାଙ୍କର ମନକୁ ବାଇବିଛ କରୁଥିଲା। ଯାହାଫଳରେ ନା ସେ ଉପଭୋଗ କରିପାରୁଥିଲେ କଳାହାଣ୍ଡିଆ ମେଘମାଳା ଓ ବଗର ମନୋହର ଦୃଶ୍ୟକୁ, ନା ସେ ପ୍ରବାହିତ ଶୋଣିତ ସ୍ରୋତରୁ ଛୁଞ୍ଚିଟାକୁ କାଢ଼ି ପାରୁଥିଲେ। ଅଠାଳିଆ ଯନ୍ତାରେ ଝିଟିପିଟିଟିଏ ଲାଖିଗଲା ପରି ସେ କେବଳ କାରାଗାରର ରୁଦ୍ଧ କୋଠରୀରେ ଛଟପଟ ହେଉଥିଲେ। ସତ କହିବାକୁ ଗଲେ ଯେତେ ସବୁ ଘଟଣା ଏହି ମାସକ ଭିତରେ ଘଟିଗଲା, ମଠ ପରିସରରୁ ରୂପା ଇଟା ଚୋରି, ଭକ୍ତମାନଙ୍କର ଚଞ୍ଚକତା, ପୋଲିସର ଖାନତଲାସ ଓ ଜେରା, ହାତକଡ଼ି ପଡ଼ି ଶହ ଶହ ଦେଖଣାହାରୀ ଗହଣରେ ଟଣାଓଟରା, ଟିଭିରେ ତୁହାକୁ ତୁହା ସମ୍ବାଦ ପରିବେଷଣ ଏବଂ ଶେଷରେ ସୁପ୍ରିମକୋର୍ଟଙ୍କର ଜାମିନ ନାମଞ୍ଜୁର ମହନ୍ତଙ୍କୁ ଯେତିକି ବ୍ୟତିବ୍ୟସ୍ତ କରିନଥିଲା, ତା'ଠାରୁ ଅଧିକ ଯନ୍ତ୍ରଣାଗ୍ରସ୍ତ କରୁଥିଲା ତାଙ୍କର ଗୁରୁଦେବଙ୍କର ଶେଷ ନିଶ୍ୱାସ ତ୍ୟାଗ ପୂର୍ବରୁ କେଇପଦ ଉପଦେଶ। ଯଦି ଗୁରୁଦେବଙ୍କର ଅନ୍ତିମ ଉପଦେଶକୁ କାୟ ମନୋବାକ୍ୟରେ ପାଳିଥାନ୍ତେ, ହୁଏତ ଆଜିର ସୂକ୍ଷ୍ମ ଛୁଞ୍ଚି ରକ୍ତପ୍ରବାହ ଭିତରେ ପଶି ତାଙ୍କୁ ଏତେ କଲବଲ କରୁନଥାନ୍ତା। ଏମନ୍ତ ଅନୁତପ୍ତ ଚିନ୍ତାରେ ସେ ବାରମ୍ବାର ଘାରି ହେବା ଛଡ଼ା ତାଙ୍କ ମନରେ ଆଉ କୌଣସି ଚିନ୍ତା ପଶୁନଥିଲା। ଆଜକୁ 30 ବର୍ଷ ତଳର ଘଟଣା। 90 ବର୍ଷୀୟ ମହନ୍ତ ଗୁରୁଦେବ ଅନ୍ତିମ ଶଯ୍ୟାରେ ଶାୟିତ ହୋଇ ଚାହିଁଥିଲେ ନୀଳ ଗଗନରେ ଉଡ଼ୀୟମାନ ପତିତପାବନ ପତାକାକୁ। ମଠ ପରିସର ଭିତରୁ ସ୍ପଷ୍ଟ ଦେଖାଯାଉଥିଲା ବଡ଼ ଦେଉଳର ପତିତପାବନ ବାନା। ଚକ୍ଷୁରୁ ବହୁଥିଲା ଧାର ଧାର ଅଶ୍ରୁ। ସେତେବେଳକୁ ମଠର ମହନ୍ତ ପଦରେ ଅଭିଷିକ୍ତ କରିସାରିଥିଲେ ଯୁବକ କୃଷ୍ଣଦାସଙ୍କୁ। ଗୁରୁଦେବଙ୍କ ଅଶ୍ରୁପୂର୍ଣ୍ଣ ଚକ୍ଷୁକୁ ଚାହିଁ କୃଷ୍ଣଦାସ ତାଙ୍କୁ ପ୍ରଶ୍ନ କରିଥିଲେ, ଗୁରୁଦେବ, ଆପଣ କାନ୍ଦୁଛନ୍ତି କାହିଁକି? ମୃତ୍ୟୁ ଯନ୍ତ୍ରଣା କ'ଣ ଅସହ୍ୟ ହେଉଛି? ଗୁରୁଦେବ କୋହମିଶା କଣ୍ଠରେ କହିଲେ, ନା ପୁତ୍ର, ମୃତ୍ୟୁ ଯନ୍ତ୍ରଣା ପାଇଁ ନୁହେଁ। କାନ୍ଦୁଛି ଏଇଥିପାଇଁ ଯେ ଆଧ୍ୟାତ୍ମିକ ସାଧନାରେ ଉଚ୍ଚ ଶିଖରରେ ପହଞ୍ଚିବାର ଲକ୍ଷ୍ୟ ନେଇ ସନ୍ନ୍ୟାସୀ ଧର୍ମରେ ଦୀକ୍ଷିତ ହେଇଥିଲି ଏବଂ ଯୋଗେଶ୍ୱର ଭଗବାନ କୃଷ୍ଣଙ୍କ ପାଦପଦ୍ମରେ ଲୀନ ହେବାର ଆଶା ରଖିଥିଲି। କିନ୍ତୁ କ'ଣ ହେଲା? ମହନ୍ତ ପଦବୀରେ ଆସୀନ ହେବା ପରେ ମୋ ଗୁରୁଦେବଙ୍କ ଦ୍ୱାରା ହସ୍ତାନ୍ତରିତ ରୂପା ଇଟାକୁ ଜଗି ଜଗି ଜୀବନଟା ବିତିଗଲା। କୃଷ୍ଣଦାସ ଉତ୍ସୁକତା ସହ ପଚାରିଲେ, ଗୁରୁଦେବ, ରୂପା ଇଟା ସେ ପୁଣି କ'ଣ? ମୁଁ ତୁମକୁ ଯେଉଁ ପାଞ୍ଚଟି ଚାବିକାଠି ହସ୍ତାନ୍ତରିତ କରିଛି, ସେହି ପାଞ୍ଚଟି ଭୂତଳ କୋଠରୀରେ ଭର୍ତ୍ତି ହୋଇ ରହିଛି ରୂପା ଇଟା କେଉଁ କାଳରୁ। ମୋ ଗୁରୁ ମୋତେ ଯେମିତି ଆଦେଶ ଦେଇଥିଲେ, ସେପରି ତୁମକୁ ମୁଁ କହିସାରିଛି ଉକ୍ତ ଭୂତଳ କୋଠରୀକୁ ନ ଖୋଲିବା ପାଇଁ। କେବଳ ତୁମେ ଜଗିବ, ଯେମିତି ରୂପା ଇଟା ଅପହୃତ ନ ହୁଏ। ତୁମେ ହିଁ କେବଳ ଜଗୁଆଳି। ପୁତ୍ର, ସେହି ରୂପା ଇଟାର ପରିପୂର୍ଣ୍ଣ କୋଠରୀକୁ ଦିନରାତି ଜଗି ଜଗି ଧ୍ୟାନ, ଜପ, ପୂଜାକର୍ମ ଭୁଲିଗଲି। ତାର ମାନେ ନୁହେଁ ଯେ ସେସବୁ କରୁନଥିଲି। ଧ୍ୟାନ, ଜପ, ପୂଜାକର୍ମ କରୁଥିବା ସମୟରେ ସର୍ବଦା ଏକ ଭୟ ମୋତେ ଗ୍ରାସ କରୁଥିଲା, ସତେ କି ସେଗୁଡ଼ିକୁ କିଏ ଚୋରି କରି ନେବ। ଏତାଦୃଶ ଆଶଙ୍କା ଭିତରେ ମୁଁ 90 ବର୍ଷ ବଞ୍ଚିଲି। ମୋର ଆଧ୍ୟାତ୍ମିକ ସାଧନା ଚୁଲିକୁ ଗଲା। ମୁଁ ଲକ୍ଷ୍ୟଭ୍ରଷ୍ଟ ହେଲି ଏବଂ ଆଜି ଜଣେ ଜଗୁଆଳି ମଣିଷ ଭଳି ମୃତ୍ୟୁବରଣ କରୁଛି ବୋଲି ଅନୁତାପ ଅଗ୍ନିରେ ଦଗ୍ଧ ହେଇ କାନ୍ଦୁଛି। ପୁତ୍ର ଶୁଣ, ସେହି ଆଶଙ୍କିତ ଭୟ ମୋତେ ସବୁବେଳେ ଛୁଞ୍ଚି ଭଳି ମୋର ଦେହ, ମନ ଓ ଚେତନାକୁ ବିଦ୍ଧ କରୁଥିଲା। ମୋର ଭାଗ୍ୟ ଭଲ ଯେ ମୁଁ କେବେ ଚାବି ଖୋଲି ରୂପା ଇଟାକୁ ଦେଖିନାହିଁ। ଦେଖିଥିଲେ କ'ଣ ହେଇଥାନ୍ତା ଜାଣ? ରୂପା ଇଟାର ଝଲମଲ ଦୃଶ୍ୟ ମୋ ଭିତରେ ପଶିଯାଇଥାନ୍ତା ଏବଂ ଗୋଟିଏ ସୂକ୍ଷ୍ମ ଛୁଞ୍ଚି ସଦୃଶ ମୋ ରକ୍ତରେ ପ୍ରବାହିତ ହୋଇ ମୋର ମନ ଓ ଚେତନାକୁ ବେଦନାଗ୍ରସ୍ତ କରିଥାନ୍ତା। ସୂକ୍ଷ୍ମ ଛୁଞ୍ଚିର ଅର୍ଥ ମୁଁ ବୁଝିପାରୁନାହିଁ ଗୁରୁଦେବ। ପୁତ୍ର, ସୂକ୍ଷ୍ମ ଛୁଞ୍ଚିର ଅର୍ଥ ହେଉଛି କାମିନୀ କାଞ୍ଚନର ଏକ ଆବେଗତା, ଯାହା ଗୃହତ୍ୟାଗୀ ସନ୍ନ୍ୟାସୀକୁ ପଥଭ୍ରଷ୍ଟ କରେ। କାଞ୍ଚନ କାମିନୀକୁ ଡାକିଆଣେ ଏବଂ କାମିନୀ ବି କାଞ୍ଚନକୁ ଡାକିଆଣେ। ସ୍ଥୂଳ ଛୁଞ୍ଚି ଅପେକ୍ଷା ସୂକ୍ଷ୍ମ ଛୁଞ୍ଚି ଅତି ଭୟଙ୍କର। ସେଥିପାଇଁ ମୁଁ ଜୀବନଯାକ ସଚେତନ ଥିଲି। ଗୁରୁ ସାଜି ଶିଷ୍ୟ ଓ ଭକ୍ତର ବେପାର କରିନଥିଲି। ରୂପା ଇଟାକୁ ନିଜେ ଦେଖିଲି ନାହିଁ କି ଅନ୍ୟକୁ ଦେଖାଇଲି ନାହିଁ। କିନ୍ତୁ ଜଗୁଆଳିଟିଏ ହେଇ ଜୀବନ ବଞ୍ଚିଲି। ଧିକ୍ ମୋ ଜୀବନକୁ। ଶୁଣ ପୁତ୍ର, ତୁମେ ଉଚ୍ଚଶିକ୍ଷିତ, ବୁଦ୍ଧିମାନ, ପଣ୍ଡିତ, ସର୍ବୋପରି ଆଧ୍ୟାତ୍ମିକ ଜଗତର ଶୀର୍ଷସ୍ଥାନକୁ ଉଠିବା ଲାଗି ରହିଛି ତୁମର ସାମର୍ଥ୍ୟ। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ ମନ ରଖିବାକୁ ଚାହଁ, ତେବେ ସରକାର କିମ୍ବା ବଡ଼ ଦେଉଳର ପ୍ରଶାସନ ନିକଟରେ ରୂପା ଇଟାର ଜିମା ଦେଇ ନିଶ୍ଚିନ୍ତରେ ସାଧନାରତ ହୁଅ କିମ୍ବା ଏହି ସ୍ଥାନରୁ ନିଖୋଜ ହୋଇ ହିମାଳୟର କେଉଁ ଏକ ନିଭୃତ ଗୁମ୍ଫାରେ ସାଧନା କର। ଯଦି ନ କର, ତେବେ ତୁମର ଅବସ୍ଥା ଶେଷରେ ମୋ ଭଳି ହେବ କିମ୍ବା ସୂକ୍ଷ୍ମ ଛୁଞ୍ଚି ତୁମ ଭିତରେ ପ୍ରବେଶ କରି ତୁମକୁ ଲୋକହସା କରିବ। ନା ତୁମେ ସନ୍ନ୍ୟାସୀ ଜୀବନ ବିତାଇ ପାରିବ, ନା ଗୃହସ୍ଥ ଜୀବନ।
ଉତ୍ତରାଧିକାରୀ ଶିଷ୍ୟରୂପୀ କୃଷ୍ଣଦାସ ମହନ୍ତଙ୍କୁ ଏମତ ଉପଦେଶ ଶୁଣାଇ ସେହି ରାତ୍ରିରେ ଗୁରୁଦେବଙ୍କର ଦେହାନ୍ତ ହୋଇଥିଲା। ଗୁରୁଦେବଙ୍କର ଦେହାନ୍ତ ଉତ୍ତାରୁ ମହନ୍ତ ପଦବୀର ରାଜକୀୟ ପରିପାଟୀ, ଧାର୍ମିକ ସାଜସଜ୍ଜା ଓ ପରମ୍ପରା ଭିତରେ କୃଷ୍ଣଦାସଙ୍କୁ ବୋଧ ହେଲା ସତେ କି ଏକ କ୍ଷୁଦ୍ର ରାଜ୍ୟର ସେ ହେଉଛନ୍ତି ଜଣେ ସାମନ୍ତ ରାଜା। ହରେ ରାମ ହରେ କୃଷ୍ଣ ମହାମନ୍ତ୍ରକୁ ସୁନ୍ଦର ରାଗ ଓ ବାଦ୍ୟଯନ୍ତ୍ର ମାଧ୍ୟମରେ ଖୁବ୍ ରସାଳିତ କରି ଏକ ବ୍ରେକ୍ ଡ୍ୟାନ୍ସରେ ରୂପାନ୍ତରିତ କରିବା ଥିଲା ତାଙ୍କର ମହନ୍ତ ଆସନ ଗ୍ରହଣ କରିବା ପରର ପ୍ରଥମ ସଫଳତା। ସଙ୍ଗୀତର ତାଳେ ତାଳେ ବ୍ରେକ୍ ଡ୍ୟାନ୍ସରେ ଯୁବକ ଓ ଯୁବତୀଙ୍କର ନଗ୍ନ ଅଙ୍ଗ ପ୍ରତ୍ୟଙ୍ଗର ପ୍ରଦର୍ଶନ ଚମତ୍କୃତ କଲା ଅଗଣିତ ଦର୍ଶକଙ୍କୁ। ମହାମନ୍ତ୍ର ପାଲଟିଲା ଲୋକପ୍ରିୟ ସଙ୍ଗୀତରେ। କେବଳ ସେତିକି ନୁହେଁ, ଗୀତା, ଭାଗବତ ଓ ଚୈତନ୍ୟ ଚରିତାମୃତର ସୁନ୍ଦର ବ୍ୟାଖ୍ୟା ନିଃସୃତ ହେଲା ତାଙ୍କର ଚାତୁର୍ଯ୍ୟପୂର୍ଣ୍ଣ କଣ୍ଠରୁ। ଅଗଣିତ ଭକ୍ତ ହେଲେ ସ୍ତବ୍ଧ ଓ ଆନନ୍ଦିତ। ଭକ୍ତମାନଙ୍କର ସୁଅ ଛୁଟିଲା। ଏହା ଥିଲା ତାଙ୍କର ଦ୍ୱିତୀୟ ସଫଳତା। ସାମାନ୍ୟ ତନ୍ତ୍ର ସାଧନାରୁ ପ୍ରାପ୍ତ ସିଦ୍ଧି ବଳରେ ଅଲୌକିକତାର ପ୍ରଦର୍ଶନ ତାଙ୍କୁ ଗୁରୁ ଆସନରେ ଉପବେଶନ କରାଇଲା। ତାବିଜ ଓ ଡେଉଁରିଆର ବିକ୍ରି ବଢ଼ିଲା। ବହୁ ଭକ୍ତଙ୍କର ବାବା, ଅବତାର, ଭଗବାନ ସମ୍ବୋଧନ ତାଙ୍କୁ ଏକ ମହାପୁରୁଷ ଭାବେ ଗୌରବମଣ୍ଡିତ କଲା। ଏହା ଥିଲା ତାଙ୍କ ମହନ୍ତ ଜୀବନରେ ତୃତୀୟ ସଫଳତା। ମଠ ପରିସର ଜନସମୁଦ୍ର ପାଲଟିଲା। କାମିନୀ କାଞ୍ଚନର ହାଟ ବସିଲା। ତିଳକ ଚିତା କପାଳରେ ଲଗାଇ ମହାମନ୍ତ୍ରକୁ ଲୋକପ୍ରିୟ ସଙ୍ଗୀତରେ ପରିଣତ କରି ଦୁଇ ବାହୁ ଉର୍ଦ୍ଧ୍ୱକୁ ଉତ୍ତୋଳନ କରି ନାଚିଲେ ବହୁ ଭକ୍ତ ଉଦଣ୍ଡ ନୃତ୍ୟ। ଅନ୍ଧ ମଣିଷ ମେଣ୍ଢା ପାଲଟିଲା। ମଣିଷ ଭିତରେ ନିହିତ ଅନନ୍ତ ଦିବ୍ୟ ସମ୍ଭାବନା ପାଶବିକତାର ଅନ୍ଧଭାସ ନିକଟରେ ହେଲା ପରାଜିତ। ସାମନ୍ତ ରାଜା ଧର୍ମାନ୍ଧ ଜଗତର ସମ୍ରାଟ ସାଜିଲେ। ସେତେବେଳକୁ ପାଞ୍ଚଟି ଭୂତଳ କୋଠରୀରୁ ଦୁଇଟି କୋଠରୀ ରୂପାଇଟା ଶୂନ୍ୟ। ବହୁରୂପୀ ଭକ୍ତମାନଙ୍କ ପ୍ରଶଂସାମୁଖର ସ୍ତବ ଦ୍ୱାରା ସମ୍ରାଟ ସମ୍ପୂର୍ଣ୍ଣ ଭାବେ କାମିନୀ କାଞ୍ଚନ ମାଦକରେ ନିଶାଗ୍ରସ୍ତ। ରୂପାଇଟାର ପ୍ରଜ୍ୱଳିତ ଝଲମଲ ଦୃଶ୍ୟ ସୂକ୍ଷ୍ମ ଛୁଞ୍ଚିଟିଏ ହେଇ ମହନ୍ତ କୃଷ୍ଣଦାସଙ୍କ ଶୋଣିତ ପ୍ରବାହ ଭିତରେ କେଉଁଦିନଠାରୁ ସନ୍ତରଣ କଲାଣି, ତାହା ପ୍ରଶଂସାର ଯାଦୁର ନିଶାରେ ସେ ଜାଣିପାରିନଥିଲେ। ଜାଣିଲେ ସେହିଦିନ, ଯେଉଁଦିନ ପୋଲିସର ଦଳ ଚଢ଼ଉ କଲେ ମଠକୁ ଏବଂ ପ୍ରସାରିତ ହେଲା ସମ୍ବାଦ ତୁହାକୁ ତୁହା ଟିଭି ଓ ସମ୍ବାଦପତ୍ରରେ। ସେତେବେଳକୁ ସୂକ୍ଷ୍ମ ଛୁଞ୍ଚିର ପ୍ରଚଣ୍ଡ ବେଦନା ତାଙ୍କର ପ୍ରତି ରକ୍ତବିନ୍ଦୁରେ ଅନୁଭୂତ ହେଲା। ଗୁରୁଙ୍କର ଅନ୍ତିମ ଉପଦେଶ ସ୍ମୃତିପଟରେ ବାରମ୍ବାର ଜାଗି ଉଠିଲା। ମହନ୍ତ କୃଷ୍ଣଦାସଙ୍କର ଅଶ୍ରୁପୂର୍ଣ୍ଣ ଚକ୍ଷୁଦ୍ୱୟ ଉତ୍ତପ୍ତ ଅନୁତାପରେ ଶୁଖିଯାଇ ଅଠାଳିଆ ହୋଇଗଲାଣି। ମୋବାଇଲ ଟାୱାର ଶୀର୍ଷଦେଶରେ ଉପବେଶିତ ଶ୍ୱେତବର୍ଣ୍ଣ ବକ ଝାପ୍ସା ଝାପ୍ସା ଦେଖାଯାଉଥିଲା। ହଠାତ୍ ଏକ ଖିଆଲ ତାଙ୍କୁ ସ୍ପର୍ଶ କଲା। ବଗର ସ୍ଥାନ ହେଉଛି ଗଡ଼ିଆ, ପୋଖରୀ, ବିଲ ଭଳି ନିମ୍ନ ଦେଶରେ। ସେ କାହିଁକି ଏମିତି ଆକାଶଚୁମ୍ବୀ ଟାୱାରରେ ବସିଛି? ତଳକୁ ଉଡ଼ିଯାଉନି କାହିଁକି? କଳାହାଣ୍ଡିଆ ମେଘମାଳା ଯେ କିଛି ସମୟ ପରେ ବଜ୍ରପାତ ଓ ବର୍ଷାମୁଖର ହୋଇପାରେ, ସେ କ'ଣ ଜାଣିପାରୁନି? ଯେମିତି ମୁଁ ବୁଝିପାରିନଥିଲି ଗୁରୁଦେବଙ୍କର ରୂପାଇଟା ପଶ୍ଚାତରେ ରହିଥିବା ଅନ୍ତିମ ଉପଦେଶର ଭୟାନକ ରହସ୍ୟକୁ। ଏମିତି କୃଷ୍ଣଦାସ ଭାବନାରେ ମଗ୍ନ ଥିବାବେଳେ ହଠାତ୍ କଳାହାଣ୍ଡିଆ ମେଘମାଳାର ଛାତି ଫଟାଇ ପ୍ରଜ୍ୱଳିତ ହେଲା ଅଗ୍ନିର ଲହ ଲହ ଜିହ୍ୱା। ବଜ୍ରପାତର ପ୍ରଚଣ୍ଡ ଘଡ଼ଘଡ଼ି ଶବ୍ଦରେ କେବଳ ଆକାଶ ପ୍ରକମ୍ପିତ ହେଲା ନାହିଁ, ବରଂ କାରାଗୃହର ଛାତ ଦୁଲୁକି ଉଠିଲା। ଆକାଶଚୁମ୍ବୀ ଟାୱାରର ଶୀର୍ଷଭାଗର କିୟତ ଅଂଶ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇ ଭୂଷାୟିତ ହେଲା। ଇତ୍ୟବସରରେ ଅଧାପୋଡ଼ା ମୃତ ଧଳା ବଗଟି ଟାୱାର ପାର୍ଶ୍ୱସ୍ଥ ଗୋଟିଏ ଖୁବ୍ ଡେଙ୍ଗା ବୃକ୍ଷ ଡାଳରେ ଝୁଲୁଥିବାର ଦେଖି ମହନ୍ତଙ୍କର ପ୍ରତି ରକ୍ତବିନ୍ଦୁରେ ସୂକ୍ଷ୍ମ ଛୁଞ୍ଚିର ଫୋଡ଼ି ହେବାର ପ୍ରବଳ ଯନ୍ତ୍ରଣା ଅନୁଭୂତ ହେଲା। ହୃତ୍ପିଣ୍ଡଟା ଯନ୍ତ୍ରଣାରେ ଫଡ଼ଫଡ଼ ହେଲା। ସେ କାନ୍ଥକୁ ଆଉଜି ଚେତାଶୂନ୍ୟ ହେଲେ। କିନ୍ତୁ ତାଙ୍କର କଳା ଧଳା ମିଶା ଆବୃତ ଲମ୍ବା ଦାଢ଼ି କେବଳ ଥରୁଥିଲା। କାରାଗୃହର ଅନ୍ତେବାସୀ କଏଦୀମାନେ ଚିତ୍କାର କରି ଉଠିଲେ, ଆରେ, ରୂପାଇଟା ବାବାଙ୍କର କ'ଣ ହେଲା? ଜେଲରଙ୍କୁ ଖବର ଦିଅ,